ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନଭେମ୍ବର ମନ୍ଥରେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଜବ୍ସର ଭେକେନ୍ସିଟା ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁଥିରେ କି ପାଇପାରିବେ 5000ରୁ ଅଧିକ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟେ ଆମେ କହିପାରିବା। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ାକ ଯଦି ଆମେ କହିବା, ତେବେ କେବଳ 10th pass ରହୁଛି। ଯେଉଁମାନେ ଦଶମଟି ମଧ୍ୟ ପାସ୍ କରୁଛନ୍ତି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ସଟିକୁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 କରୁଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ମାନେ +3 ପାସ୍ କରୁଛନ୍ତି, ସେମାନେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସ ଗୁଡ଼ାକ କ'ଣ ସବୁ ଭେକେନ୍ସି ରହୁଛି, କେମିତି ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି SSC CHSL recruitment, ଯାହାକି 2020 ରହୁଛି। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଅନଲି +2 ପାସ୍ ରହୁଛି। ତେଣୁକରି ଯେଉଁମାନେ +2 ପାସ୍ କରୁଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଏଇ SSC CHSL ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, SC, ST, PH and all women କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ନିଲ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନେ ଏଇ SSC CHSLକୁ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ ଯଦି ଆମେ କହିବା, ତେବେ 6 ନଭେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇଯିବ। ତେବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହୁଛି, କ୍ଲୋଜିଂ ଡେଟ୍ଟା ରହୁଛି 15 ଡିସେମ୍ବର 2020 ରହୁଛି। ତେବେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ତେବେ ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଡେଟ୍ଟା ରହିବ 12 ଏପ୍ରିଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପାଖାପାଖି 5000 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଏକ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ ପାଇଥିଲା, ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ଅଧିକ ଇନଫର୍ମେସନ୍ ପାଇଁ ଚେକ୍ କରିନେବେ। ଏବଂ ଗତକାଲି ମଧ୍ୟ ଏହାର ଡିଟେଲ୍ସ ଇନଫର୍ମେସନ୍ କରିଛୁ, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲାବସ୍ କ'ଣ ରହିଥିଲା ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିଛି ଭିଡ଼ିଓ ମାଧ୍ୟମରେ। ତେବେ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ, ନିଶ୍ଚିତ ଭାବରେ ଥରେ ଦେଖିନିଅନ୍ତୁ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସେକେଣ୍ଡ ଜବ୍ସର ଅପଡେଟ୍ଟା ରହୁଛି କି NLC recruitment 2020, ଯାହାକି ଆମେ କହୁଛେ Northern Coalfields Limited, Government of India ତରଫରୁ ଏ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଯଦି ଆମେ କହିବା, ତେବେ 480 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ, ଯେଉଁଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି କେବଳ 10th pass ରହୁଛି। ଯେଉଁମାନେ 10th pass କରୁଛନ୍ତି, ସେମାନେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। କିମ୍ବା ସେହିପରି ଦେଖନ୍ତୁ, ଯେଉଁମାନେ 12 କ୍ଲାସ୍ ମଧ୍ୟ ପାସ୍ କରୁଛନ୍ତି, ମାନେ +2 କରିଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ, ତେବେ ସେମାନଙ୍କୁ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ପାଇପାରିବେ। ମୋଟ ଉପରେ 480 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଏଇ NLC ପାଇଁ ଏଜ୍ ଲିମିଟ୍ ଯଦି ଆମେ କହିବା, ତେବେ 18ରୁ 24 ଇୟର୍ସର କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 15 ନଭେମ୍ବର 2020 ରହୁଛି। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଗୁଡ଼ାକ ମୁଁ ଦେଇଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ଏ ତ ଥିଲା ଫ୍ରେଣ୍ଡ ସେକେଣ୍ଡ ଜବ୍ସର ଅପଡେଟ୍। ଏବେ ଦେଖନ୍ତୁ, ଥାର୍ଡ଼ ଜବ୍ସର ଅପଡେଟ୍ ଯଦି ଆମେ କହିବା, ତେବେ UPSC recruitment 2020 ରହୁଛି, ଯାହାକି ଆମେ କହୁଛେ Union Public Service Commission 2020 ତରଫରୁ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ 200 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି। କିନ୍ତୁ ଦେଖନ୍ତୁ, ଯେଉଁମାନେ SC, ST, PH କିମ୍ବା ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ସେମାନଙ୍କ ପାଇଁ ନିଲ୍ ରହୁଛି, ଯାହାକି ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏଇ UPSC ଜବ୍ସଟାକୁ ମାଗଣାରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ଯଦି ଆମେ କହିବା, ତେବେ 345 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍। ଦେଖନ୍ତୁ, ଯେଉଁମାନେ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ନିଶ୍ଚିତ ଭାବରେ UPSC ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏଇ ଭେକେନ୍ସିର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 17 ନଭେମ୍ବର 2020 ରହୁଛି। ତେଣୁକରି ଯେଉଁମାନେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏହାରି ସମୟସୀମା ଭିତରେ ହିଁ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଶେଷ ଜବ୍ସର ଅପଡେଟ୍ଟା ରହୁଛି କି SSC Stenographer Grade C and Grade D ପାଇଁ ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଅନଲି +2 ପାସ୍ ରହୁଛି। ଯେଉଁମାନେ +2 କରିଥିବେ ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟା ରହୁଛି କି ଜେନେରାଲ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 100 ଟଙ୍କା ରହୁଥିବା ବେଳେ SC, ST, PH and female କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ନିଲ୍ ରହୁଛି, ମାଗଣାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ବା ବୟସ ସୀମାଟି ରହୁଛି, ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଆପ୍ଲାଏ କରିବେ, ତେବେ 18ରୁ 30 ବର୍ଷ ହୋଇଥିବା ଦରକାର। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଆପ୍ଲାଏ କରିବେ, ତେବେ ସେମାନଙ୍କର ଏଜ୍ ଲିମିଟ୍ଟା 18ରୁ 27 ବର୍ଷ ହୋଇଥିବା ଦରକାର।
ତେବେ ଦେଖନ୍ତୁ, ଏହାର ଅଲରେଡ଼ି ଆପ୍ଲାଏର ଡେଟ୍ଟା ଷ୍ଟାର୍ଟ ହୋଇସାରିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ 4 ନଭେମ୍ବର 2020 ରହୁଛି। ଏ ସମୟସୀମା ଭିତରେ ଆପ୍ଲାଏ କରିପାରିବେ, ଯାହାକି +2 କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ଜବ୍ସର ଅପଡେଟ୍ଟା ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜବ୍ସ ଉପରେ ମଧ୍ୟ ଆମେ ଆଗରୁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇ ଦେଇଛୁ। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ ସମସ୍ତ ଉପରେ ଆପଣଙ୍କୁ ଇନଫର୍ମ କରିସାରିଛୁ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପଣ ଦେଖିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିହାତି ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଜବ୍ସର ଅପଡେଟ୍ ପାଇବା ପାଇଁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ଯାହା ବି ଜବ୍ସର ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ।